ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଲକ୍ଷ୍ମୀଙ୍କର ଚାରି ପୁତ୍ରର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଚନ୍ଦନ ଯାତ୍ରା। ପ୍ରଭୁ ନୃସିଂହଦେବ ସଭାରେ ଥିଲେ। ଶ୍ରୀ ନୃସିଂହଦେବ ସୁଜାଣ ମନ୍ତ୍ରୀକୁ କହିଲେ, ବସନ୍ତ ଋତୁ 13 ଦିନ ହେଲା ଭୋଗ କଲାଣି। ଚାଲ ଆମେ ଚନ୍ଦନ ଯାତ୍ରା କରିବା। ଅକ୍ଷୟ ତୃତୀୟା ଠାରୁ ଏହାକୁ ବିଧି ଅନୁସାରେ ପାଳନ କରିବା। ହଂସ ପୋଖରୀରେ ଯାତ୍ରା କରି ଆମେ ଚାଲ ଖେଳିବା। ସମସ୍ତେ ଚନ୍ଦନ ପିଚିକାରି ଧରିବେ। ସମସ୍ତେ ଚନ୍ଦନ ରାହାସ କରିବା ପାଇଁ ଯିବା। ଚନ୍ଦନ ପୋଖରୀର ଚାରିପାଖରେ ଦେବ ମଣ୍ଡପ ତୋଳି ଜଳରେ କେଳି କରି ସାରିବା ପରେ ସେଠାରେ ବିଶ୍ରାମ କରିବା। ଅଝାଲ କେରୁଆଲ ନାବରେ ଖଞ୍ଜିଦେବା ଓ ସେହି ନାବରେ କୃଷ୍ଣବଲ୍ଲଭ ରାଜା ବସିବେ। ମୋ ପାଇଁ ସ୍ୱତନ୍ତ୍ର ନାବ ତିଆରି କରିଦେବ। ତୁମେମାନେ ଅନ୍ୟ ନାବରେ ଯାଇ ବସିବ। ଦଧି, ଚନ୍ଦନ, ହଳଦୀ, କୁଙ୍କୁମ ବାଟି ନଗର ଭିତରେ ତୁମେ ଥୋଇଥିବ। ସମସ୍ତେ ଆମେ ଆନନ୍ଦ ମନରେ ପିଚିକାରି ମାରିବା। ନାବ ଯିଏ ବାହୁଥିବ, ଯେ ଜଳରେ ସେ ଥିବ। ଚନ୍ଦନ ରାହାସ ଯାତ୍ରାକୁ ମନ୍ତ୍ରୀ ସୁଜାଣ ତୁମେ କରିବା ପାଇଁ ବ୍ୟବସ୍ଥା କର। ଏହି ଆଦେଶ ସୁଜାଣ ମନ୍ତ୍ରୀକୁ ପ୍ରଭୁ ନୃସିଂହ ଦେଲେ। ସୁଜାଣ ମନ୍ତ୍ରୀ ପ୍ରଭୁଙ୍କର ଆଜ୍ଞା ଶୁଣି କରପତ୍ର ଯୋଡ଼ି କହିଲା, ଆଜ୍ଞା ପ୍ରମାଣେ ମୁଁ ଏହାର ବ୍ୟବସ୍ଥା କରିଦେବି ପ୍ରଭୁ। ମୋହର ପୁତ୍ର ବିଚିତ୍ର ମହାରଥ ଦଣ୍ଡକ ଭିତରେ ଚନ୍ଦ୍ରଶାଳା ନିର୍ମାଣ କରିଦେବେ। ମଣ୍ଡପ, ଦକ୍ଷିଣ ମେଲାଘର, ସିଂହାସନ ଠିକ୍ ସମୟରେ ନିର୍ବାହ କରିଦେବ। ମନ୍ତ୍ରୀଠାରୁ ଏକଥା ଶୁଣି ନୃସିଂହସ୍ୱାମୀ ତୋଷ ହେଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ଯାହା ହେଲା ଶୁଣ। ପ୍ରଭୁଙ୍କର ଆଗରେ ଆସି ଲକ୍ଷେ ବାଦ୍ୟ ବାଜିଲା। ଲକ୍ଷ ଲକ୍ଷ ଶଙ୍ଖ ଭେରୀ ଘନ ଘନ ସ୍ଫୁରି ଉଠିଲା। ଲକ୍ଷ ଲକ୍ଷ ବୀର କାହାଳୀ ବାଜିଲା। ଭିତର ପୁରକୁ ନରହରି ବିଜେ କଲେ। ମାତା ପିତାଙ୍କୁ ପ୍ରଭୁ ନମସ୍କାର କଲେ। ପିତା ମାତା ନୃସିଂହ ସ୍ୱାମୀଙ୍କୁ କଲ୍ୟାଣ କଲେ। ମାତା ଭଗବତୀ ନାତିମାନଙ୍କୁ ଖେଳାଉଥିଲେ। ଜନନୀ କହିଲେ, ରେ ମୋର ବାଳା, ଷଡ଼ରସରେ ପାକସିଦ୍ଧି ଲକ୍ଷ୍ମୀ କରିସାରିଲେଣି। ଭାଇ ଶେଷକୁ ନେଇ ଆଗ ମଣୋହି କର। ଏମିତିରେ ସମୟ ଉଛୁର ହୋଇଗଲାଣି। ଶ୍ରୀ ନରସିଂହ କମଳାଙ୍କ ପୁରକୁ ବିଜେ କଲେ। ଇଳାଙ୍କ ମନ୍ଦିରଙ୍କୁ ଶେଷଦେବ ଚାଲିଗଲେ। ପହଣ୍ଡ ପକାଇ ଇଳା ଠାକୁରାଣୀ ମଣୋହି କୋଠାରୀରେ ବିଜେ କଲେ। ଏହାପରେ ଶଙ୍ଖ ଘଣ୍ଟ ବାଜିଲା। ଦେବରାଜ ପହଣ୍ଡି ବିଜେ ପ୍ରାୟ ଚାଲିଲେ। ମହାଲକ୍ଷ୍ମୀ ଖଣ୍ଡେ ଦୂରରୁ ପାଛୋଟି ନେବାକୁ ଆସିଲେ। କମଳାଙ୍କର ହସ୍ତ ପ୍ରଭୁ ଧରିଲେ। ହାତ ଧରାଧରି ହୋଇ ଆନନ୍ଦ ମନରେ ଚାଲିଲେ। ରତ୍ନ ପିଢ଼ାରେ ପ୍ରଭୁ ବିଜେ କଲେ। ଇନ୍ଦ୍ରଙ୍କର କୋଳରେ ଶଚୀ ଯେମିତି ସୁନ୍ଦର ଦିଶନ୍ତି, ତାଠାରୁ ଅଧିକ ସୁନ୍ଦର ଲକ୍ଷ୍ମୀ ନୃସିଂହଙ୍କ ଯୋଡ଼ି ଦେଖାଯାଉଥିଲା। ପ୍ରଭୁ ମଣୋହି କରିବା ପାଇଁ ବସିଲେ। ମହାଲକ୍ଷ୍ମୀ ଶୁଚିମନ୍ତ ହୋଇ ଉଠିଲେ। ସ୍ୱର୍ଣ୍ଣ ଥାଳି ଆଣି ରୋଷେଇଶାଳାରେ ପଶିଲେ। ଷଡ଼ରସ ଦ୍ରବ୍ୟ ଆଣି କମଳିରେ ଥୋଇଦେଲେ। ମଥାରେ ମହାଲକ୍ଷ୍ମୀଙ୍କର ଓଢ଼ଣୀ ଥାଏ। ଅନ୍ନ ବ୍ୟଞ୍ଜନ ପ୍ରଭୁଙ୍କ ଆଗରେ ଆଣି ସବୁ ଥୋଇଲେ। ଆସନକୁ ଶୁଦ୍ଧି କରି ପ୍ରଭୁ ବସିଲେ। ପୂଜାରେ ଲକ୍ଷ୍ମୀକାନ୍ତ ହରି ବିଜେ କଲେ। ଆସନ ଋଷି ଛନ୍ଦ ଶ୍ରୀଅଙ୍ଗ କରନ୍ୟାସ କରି ଜଗଦୀଶ ସ୍ଥାନମାନଙ୍କୁ ଛୁଇଁଲେ। ତିନି ତାଳ ମାରି ଦଶ ଦିଗକୁ ବନ୍ଦନା କଲେ। ହୃଦୟରେ ଧ୍ୟାନ କରି ମନେ ମନେ ମନ୍ତ୍ର ସ୍ମରଣ କଲେ। ପ୍ରଭୁ କହିଲେ, ଆମେ ବିପ୍ରକୁଳରେ ଜନ୍ମ ହୋଇଛୁ। ପୂଜାବିଧି ମୁଁ ନ କଲେ କେହି ମୋତେ ମାନିବେ ନାହିଁ। ଏହା ପାଞ୍ଚି ଆଦିମୂଳ ପୂଜା କରିବା ପାଇଁ ବସିଲେ। ବ୍ରହ୍ମା କହିଲେ, ହେ ନାରଦ ଶୁଣ। ମନରେ ପାଞ୍ଚି ଅଗ୍ରରେ ଦେବତାମାନଙ୍କୁ ସ୍ଥାପିବ। କେଉଁ ଦେବତାଙ୍କୁ ଆଗରେ ଥୋଇବ ସେକଥା ଶୁଣ। ବିଷ୍ଣୁ ପ୍ରତିମାଙ୍କୁ ଚିନ୍ତା କରି ଆଗରେ ବସାଇବ। ତାଙ୍କୁ ପୂଜା କରି ସାରିବା ପରେ ଅଗ୍ନିକୁ ପୂଜିବ, ସୂର୍ଯ୍ୟଙ୍କୁ ପୂଜା କରିବ ଓ ଏହାପରେ ଜଳକୁ ପୂଜା କରିବ। ହୃଦୟରେ ଚିନ୍ତା କରି ବାସୁଦେବଙ୍କୁ ପୂଜିବ। ସବୁ ଆତ୍ମାକୁ ନାରାୟଣ ଭାବି ପୂଜା କଲେ ଆତ୍ମାଠାରୁ ବଳି ସଂସାରରେ ଆଉ କେହି ଦେବାଦେବୀ ନାହାନ୍ତି। ଯେତେକ ଦେବାଦେବୀ ଏ ସଂସାରରେ ଅଛନ୍ତି, ଆତ୍ମା ନିର୍ବିଶେଷେ ସବୁକୁ ପୂଜା ଦ୍ରବ୍ୟ ଯାଆନ୍ତି। ଦର୍ଶନ କଲା ଲୋକ ଆତ୍ମା ହୃଦୟରୁ ଯାଇ ଦେବ ଦେହରେ ମିଶିଲେ ସେ ବର ପାଏ।
ବିଷ୍ଣୁ ପାଦରେ ମନକୁ ସର୍ବଦା ନିର୍ମଳ କରି ସବୁବେଳେ ବାସୁଦେବଙ୍କୁ ମନରେ ଭାବିବ। ଦାରୁ ପାଷାଣ ଆଦି ଯେତେ ମୂର୍ତ୍ତି ଅଛି ତାକୁ ଛାଡ଼ି ବାଲୁକା ମୂର୍ତ୍ତି କରି ଶୁଦ୍ଧ ଚିତ୍ତରେ ପୂଜା କର। ବିଷ୍ଣୁ ଆକାଶରେ ଅନନ୍ତ ମୂର୍ତ୍ତିକୁ ବହି ଶୂନ୍ୟରେ ଚରାଚର ମହୀକୁ ବ୍ୟାପ୍ତି ଅଛନ୍ତି। ଏ ରୂପେ ମହିମା ପ୍ରଭୁ ନୃସିଂହଙ୍କର ଅଟେ। ନୃସିଂହ ପ୍ରଭୁ ଏହିପରି ବସି ପୂଜା ବିଧି କଲେ। ପ୍ରଭୁ ବ୍ରହ୍ମରାଶି ଅଛିଦ୍ର କୁଶମାନଙ୍କୁ ଧରି ପୂର୍ବ ମୁଖରେ ବସି ମନ୍ତ୍ର ଉଚ୍ଚାରଣ କଲେ। କୁଶକୁ ଭୂମି ଭାଗରେ ସ୍ଥାପି ଆତ୍ମାକୁ ଶୁଦ୍ଧି କରି ବସିଲେ। ଆତ୍ମା ପରେ ଆଦିଶକ୍ତି ଓ ପରମାତ୍ମାଙ୍କୁ ସ୍ଥାପି କୁଶରେ ଦେହସାରା ଜଳ ଛିଞ୍ଚିଲେ। ବାକ୍ୟକୁ ଉଚ୍ଚାରଣ କରି ନିଜ ଗୋତ୍ରକୁ ପବିତ୍ର କଲେ। ତାଙ୍କ ନିକଟରେ ପାଣି ପାତ୍ର ଆଣି ରଖିଲେ। ତିନି ଥାନରେ ପ୍ରଭୁ ଜଳ ପାତ୍ର ଥୋଇଲେ। ବିଷ୍ଣୁଙ୍କୁ ମନରେ ଧ୍ୟାଇ ମାର୍ଜନା କଲେ। ଆସନ, ପଦାସନ, ପାଦ୍ୟାର୍ଘ୍ୟ, ଆଚମନ, ଓଙ୍କାର ବ୍ରହ୍ମମନ୍ତ୍ର ସ୍ଥାପନ କଲେ। ସ୍ୱାହା ଦୁଇ ଅକ୍ଷରକୁ ପ୍ରଭୁ ହୃଦୟରେ ଚିହ୍ନି ଜୀବ ପରମ ରୂପରେ ମେଦିନୀରେ ପ୍ରକାଶ କଲେ। ତିନି ପାତ୍ରରେ ପ୍ରଭୁ ଆଚମନ ସାରି ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କଲେ। ଏହାପରେ ମନ ପବନକୁ ହୃଦ ମଧ୍ୟରେ ସ୍ଥିର କରି ନିଶ୍ଚଳ ଆସନରେ ପ୍ରଭୁ ବସିଲେ। ଏ ରୂପରେ ପ୍ରଭୁ ଧ୍ୟାନରେ ପୂଜା କରି ଦେଖିଲେ ସେ 14 ଭୁବନରେ ପୂରି ହୋଇ ଅଛନ୍ତି। ସ୍ୱାହା ମନ୍ତ୍ରରେ ପ୍ରଭୁ ଆବାହନ କଲେ। ପୂଜାରେ ଯେତେ ଦ୍ରବ୍ୟ ଲୋଡ଼ା କମଳିନୀ ଆଣିଦେଲେ। ସେହି ଦ୍ରବ୍ୟ ସବୁ ନେଇ ଚକ୍ରପାଣି ପୂଜା କରିବାରେ ଲାଗିଲେ। ପାଦାର୍ଘ୍ୟ ଦେଇ ପ୍ରଭୁ ଆଚମନ କଲେ। ମନ୍ତ୍ରକୁ ପଢ଼ି ଆଦିଶକ୍ତି ମାତାଙ୍କୁ ଡାକିଲେ। ବ୍ରହ୍ମା କହିଲେ, ହେ ନାରଦ, କିପରି ଭାବେ ନିର୍ମଳ ପୂଜା କରିବ ଶୁଣ। ଶୁକ୍ଳବର୍ଣ୍ଣ କମଳ ଯେପରି ଉଜ୍ଜ୍ୱଳ ଦିଶୁଥିବ, ବେଦମନ୍ତ୍ର ତନ୍ତ୍ରେ ତାହାକୁ ଅନୁଧ୍ୟାନ କରି ବିଧିପୂର୍ବକ ପୂଜା ପ୍ରଭୁ କଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଲଙ୍ଗଳ, ମୂଷଳ, ଖଡ଼ଗ, ଶରାସନ ଆଦି ଅସ୍ତ୍ରକୁଳକୁ ପ୍ରଭୁ ପୂଜିଲେ। ପ୍ରଭୁଙ୍କର ଆଗରେ ପାରିଷଦଗଣଙ୍କୁ ବସାଇଲେ। ସୁବଳ, ମହାବଳ, ନନ୍ଦ, ବାସୁଦେବ, ଶ୍ରୀଚଣ୍ଡ, ସୁବୀର, ଆନନ୍ଦ, ସୁମୁଖ, କୁଳ, କୋଦଣ୍ଡ, ମୁକୁନ୍ଦ, ଲୋଚନ ପରେ କାର୍ତ୍ତିକେଶ୍ୱରଙ୍କୁ ଅର୍ଚ୍ଚନା କଲେ। ବ୍ୟାସ ଓ ବିଶ୍ୱକ୍ସେନଙ୍କୁ ଆମନ୍ତ୍ରଣ କଲେ। ସମସ୍ତଙ୍କୁ ଏକା ସ୍ଥାନରେ ବସାଇ ପୂଜା କଲେ। ସୁଖାସନରେ ପରେ ସେମାନଙ୍କୁ ନୀର ଓ ବସ୍ତ୍ର ଦେଲେ। ଏହାପରେ ଦିବ୍ୟ ଅଳଙ୍କାର ଦେଇ ଏହାପରେ ପ୍ରଭୁ ବିଭିନ୍ନ ପୁଷ୍ପ ଦେଲେ। ସୁଗନ୍ଧ, ଚନ୍ଦନ, ଧୂପ, ଦୀପ ଦେବା ପରେ ଅନ୍ନ ବ୍ୟଞ୍ଜନ ଦେଇ ପ୍ରଭୁ ପୂଜା କଲେ। ପ୍ରେମ ଭାବରେ ପ୍ରଭୁ ଦେବ ପୂଜା କରି ଯଜ୍ଞ କୁଣ୍ଡରେ ଅଗ୍ନି ପୂଜା କଲେ। ସ୍ୱାହା ସ୍ୱାହା ଡାକି କୁଣ୍ଡରେ ଘୃତ ଦେଲେ। ଏହାପରେ ପ୍ରଭୁ ଚାରିବେଦକୁ ପଢ଼ିଲେ। ସବୁ ଦେବତାଙ୍କୁ ନାରାୟଣ ପୂଜି ନମସ୍କାର କଲେ। ଏ ବିଧିରେ ପ୍ରଭୁ ପୂଜାକୁ ସାରିଲେ ଓ ଭୋଜନ ମନ୍ଦିରରେ ବିଜେ କଲେ। ସୁବର୍ଣ୍ଣ ପିଢ଼ା ଉପରେ ଚକ୍ରପାଣି ବସିଲେ। ମହାଲକ୍ଷ୍ମୀ ଥାଳିରେ ଅନ୍ନ ପରଷି ଦେଲେ। ଚଳୁ ଦେଇ ପ୍ରଭୁ ଭୋଜନ କଲେ। ମଣୋହିରେ ପ୍ରଭୁ ସନ୍ତୋଷ ହେଲେ। ସୁବାସ ଜଳରେ ଆଚମନ ସାରି ଶ୍ରୀମୁଖକୁ ପୋଛି ଗୁଆପାନ ଭୁଞ୍ଜିଲେ। ଏହାପରେ ରବି ଅସ୍ତମାନ ହେବାରୁ ପ୍ରଭୁ ସନ୍ଧ୍ୟା କରିବାକୁ ଗଲେ। ରବି ଅସ୍ତ ହୋଇଯିବାରୁ ପ୍ରଭୁ ଶ୍ରୀ ନୃସିଂହ ସନ୍ଧ୍ୟା କର୍ମ କରିବାକୁ ଗଲେ। ମହାଲକ୍ଷ୍ମୀ ମନ୍ଦିରରୁ ଜଳ ଆଣି ପ୍ରଭୁ ଚକ୍ରପାଣିଙ୍କୁ ଦେଲେ। ସନ୍ଧ୍ୟା କର୍ମ ସାରି ପ୍ରଭୁ ପୁରକୁ ବିଜେ କଲେ। ଗଜଦନ୍ତ ପଲଙ୍କ ଉପରେ ପ୍ରଭୁ ବସିଲେ। ମହାଲକ୍ଷ୍ମୀ ଧୀରେ ଧୀରେ ଆଲଟ ପକାଇଲେ। ଅଷ୍ଟ ସଖୀମାନେ ସେବା କରିବାରେ ଲାଗିଲେ। 64 ସହସ୍ର କନ୍ୟା ଆସି ନୃସିଂହ ସ୍ୱାମୀଙ୍କର ମନକୁ ପ୍ରସନ୍ନ କଲେ। ପ୍ରଭୁ ନୃସିଂହ ସଖୀମାନଙ୍କୁ ଶୁଣିବା ପାଇଁ ଆଜ୍ଞା ଦେଇ କହିଲେ, ଏବେ ଆମ ଚନ୍ଦନ ଯାତ୍ରା କରିବା ପାଇଁ ନଦୀକୁ ସ୍ନାନ କରିବା ପାଇଁ ଯିବା। ସଖୀମାନେ କହିଲେ, ପ୍ରଭୁ, ଏ ଯାତ୍ରା କେଉଁ ଦିନ ହେବ? ବାସୁଦେବ କହିଲେ, ଏହି ଯାତ୍ରା କାଲିଠାରୁ ଆରମ୍ଭ ହେବ। ଏହା ଶୁଣି ସଖୀମାନେ ଆନନ୍ଦିତ ହେଲେ ଓ କହିଲେ, ଆପଣଙ୍କ ପାଇଁ ଏହି ଯାତ୍ରା ଦେଖିବାର ସୌଭାଗ୍ୟ ଆମକୁ ମିଳିବ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ଯେଉଁ ବୃତ୍ତାନ୍ତ ହେଲା ତାହା ମନ ଦେଇ ଶୁଣ। ମନ୍ତ୍ରୀ ସୁଜାଣଙ୍କର ପୁଅ ବୁଦ୍ଧିମନ୍ତ ଅଟେ। ତାକୁ ପ୍ରଭୁ ଡକାଇ କହିଲେ, ତୁମେ ବିଶ୍ୱକର୍ମାଙ୍କୁ ଡକାଇ ମୋ ନିକଟକୁ ଆଣ। ଏହା ଶୁଣି ମନ୍ତ୍ରୀ ପୁଅ ଶୀଘ୍ର ଚଳିଗଲା ଓ ବିଶ୍ୱକର୍ମାଙ୍କୁ ସଙ୍ଗେ ସଙ୍ଗେ ନେଇ ପ୍ରଭୁଙ୍କ ନିକଟରେ ପ୍ରବେଶ ହେଲା। ବିଶ୍ୱକର୍ମାଙ୍କୁ ଚାହିଁ ଭଗବାନ ବିଷ୍ଣୁ କହିଲେ, ଆମେ ଚନ୍ଦନ ଯାତ୍ରାକୁ ବିଜେ ହେବୁ।
ଆଜ୍ଞା ପରମାଣେ ବିଶ୍ୱକର୍ମା ଚଳିଗଲା। ନିମିଷ ମାତ୍ରକେ ସେ ସବୁ ନିର୍ମାଣ କରିଦେଲା। ଅନେକ ପାଚିଲା ଗଛର ବୃକ୍ଷ ସେଠାରେ ସ୍ଥାପି ଦେଲା। ପଣସ, କମଳା, ଆମ୍ବ, ନାରିକେଳ, ଲେମ୍ବୁ, ନାରଙ୍ଗ, ଟଭା, ଅଁଳା, ବଉଳ, ଚମ୍ପା, ଜୁଇ, ଜାଇ, କନିଆର, ମନ୍ଦାର, କେତକୀ, ଅଶୋକ, ତରାଟ ଗଛମାନେ ରୋପିଦେଲା। ବିଶ୍ୱକର୍ମାର କାମ ଦେଖି ମନ୍ତ୍ରୀ ପୁଅ ହରଷ ହେଲା ଓ ପ୍ରଭୁଙ୍କ ନିକଟରେ ଏବେ ଯାଇ କହିବି ବୋଲି କହିଲା। ଏବେ ନାବମାନ ଠିକ୍ ହୋଇଗଲା। ଏହି ନାବରେ ଜଗତ ଠାକୁର ବିଜେ କରିବେ। ଏହା କହି ମନ୍ତ୍ରୀପୁଅ ସିଂହଦ୍ୱାରରେ ଯାଇ ମିଳିଲା। ଦ୍ୱାରୀକୁ ଦେଖି ମନ୍ତ୍ରୀପୁଅ ଠାରିକି ଡାକିଲା। ଦ୍ୱାରୀ ମନ୍ତ୍ରୀପୁଅକୁ ଦେଖି ଉଠିଯାଇ କହିଲା, ହେ ବିଚିତ୍ର ମହାରଥ! କଣ ଖବର ଅଛି କୁହ। ମନ୍ତ୍ରୀପୁଅ କହିଲା, ହେ ଦ୍ୱାରପାଳ! ତୁମେ ପ୍ରଭୁଙ୍କ ନିକଟକୁ ଯାଇ କୁହ, ନାବ ଏବେ ନିର୍ଭା ହୋଇଗଲାଣି। ହଁ, ଆହୁରି ମଧ୍ୟ କହିବ ଯେ ମହାରଥ ସିଂହଦ୍ୱାର ନିକଟରେ ଅଛି। ଆପଣଙ୍କର ଆଜ୍ଞା ହେଲେ ସେ ଆପଣଙ୍କୁ ଦେଖା କରିବ ବୋଲି କହୁଛି। ଦ୍ୱାରୀ ଏକଥା ଶୁଣି ପ୍ରଭୁଙ୍କ ନିକଟକୁ ଗଲା ଓ କହିଲା, ଏବେ ପ୍ରଭୁ, ନାବ ନିର୍ଭା ହୋଇଗଲାଣି। ଦ୍ୱାରୀଠାରୁ ଏକଥା ଶୁଣି ପ୍ରଭୁ ବିଚିତ୍ର ମହାରଥକୁ ତାଙ୍କ ପାଖକୁ ଡକାଇଲେ ଓ ଚନ୍ଦନ ସାଗର ବିଷୟରେ ବୁଝିଲେ। ରାତି ପାହିଲେ ଅକ୍ଷୟ ତୃତୀୟା ହେବ। ସୂର୍ଯ୍ୟଙ୍କର ବାସରେ ରୋହିଣୀ ନକ୍ଷତ୍ରରେ ଅମୃତ ଯୋଗରେ ଚନ୍ଦନ ଯାତ୍ରା ହେବ। ବିଚିତ୍ର ମହାରଥ କହିଲା, ପ୍ରଭୁ, ନାବ କାମ ସବୁ ସରିଯାଇଛି। 10 ଲକ୍ଷ ନାବ ଏବେ ପ୍ରସ୍ତୁତ ହୋଇଅଛି। ବିଶ୍ୱକର୍ମା ଏବେ ଅପୂର୍ବ ନାବ ଭାବକୁ ନିର୍ମାଣ କରି ସାରିଛି। ନରହରି ଏକଥା ଶୁଣି ଆନନ୍ଦିତ ହେଲେ ଓ କହିଲେ, କାଲି ଯାତ୍ରା କରିବାକୁ ଯିବା। ତ୍ରିବେଣୀ ଗଙ୍ଗା କୂଳରେ ଗୋଟିଏ ସରୋବର ଅଛି। ସେ ପୋଖରୀ ନାମ ହଂସ ପୋଖରୀ ଅଟେ। ତ୍ରିକୂଟ ନାମ ହ୍ରଦରେ ସେ ପୋଖରୀର ତୁଠ ଲୋକଙ୍କୁ ପାଣି ବାଟ କଥା ସେ ବୁଝିବ। ସେହି ତୁଠରେ ସବୁ ଲୋକ ପାଣି ପିଅନ୍ତି। ଏହାକୁ ନ ଜାଣି ଲୋକମାନେ ସବୁବେଳେ କନ୍ଦଳ ଲଗାଇ ଥାଆନ୍ତି। ସମସ୍ତଙ୍କ ମୁଖରେ ସେ ଜଳ ପଡ଼ି ଭୋଗ ହୁଏ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ଲୋକଙ୍କର ଅଙ୍ଗ ଅଛି, ସମସ୍ତଙ୍କ ମୁଖରେ ସେହି ଜଳ ଝରେ। ସେହି ପୋଖରୀ ପାଖରେ ନାବଗୁଡ଼ିକକୁ ଠୁଳ କର। ସମସ୍ତଙ୍କ ମୁଖରୁ ଏ ପୋଖରୀରେ ଜଳ ସ୍ରବେ ମନ୍ତ୍ରପୂତ ବାସୁଦେବ କରିଥାନ୍ତି। ଏକଥା ଶୁଣି ମହାରଥ କରଯୋଡ଼ି କହିଲା, ଆପଣଙ୍କ ଆଜ୍ଞା, ସେ ପୁରକୁ ଆମେ ଖଞ୍ଜିଦେବୁ। କେଉଁ ଦିନ ଚନ୍ଦ୍ରଯାତ ହେବ କୁହନ୍ତୁ ପ୍ରଭୁ। ନୃସିଂହ ଭଗବାନ କହିଲେ, ରାତି ପାହିଲେ ଚନ୍ଦନ ଯାତ୍ରା ହେବ। ତୁମେ ପୋଖରୀ ଚାରିପାଖରେ ଘର ତୋଳିଥିବ। ମହାରଥୀ ଏକଥା ଶୁଣି ଶୀଘ୍ର ଚଳିଗଲା। ବିଶ୍ୱକର୍ମାଙ୍କୁ ଡାକି ଆଣିଲା। ନୃସିଂହ ପ୍ରଭୁଙ୍କର ଆଜ୍ଞା ଜଣାଇଲା ଓ କହିଲା, ହଂସ ପୋଖରୀ ଚାରିପାଖରେ ଗୃହ ତୋଳି ଦିଅ। ଏହି ରାତ୍ରି ମଧ୍ୟରେ ଯେମିତି ସବୁ ଗୃହ ତୋଳା ସରିବ। ବିଶ୍ୱକର୍ମା ଏକଥା ଶୁଣି ସଙ୍ଗେ ସଙ୍ଗେ ପୋଖରୀ ଚାରିପାଖରେ ଗୃହ ତୋଳିଦେଲା। ସବୁ ଗୃହରେ ଅଷ୍ଟରତ୍ନ ଖଞ୍ଜିଦେଲା। ସ୍ୱର୍ଗଠାରୁ ଅଧିକ ସୁନ୍ଦର ସେହି ଘରଗୁଡ଼ିକ ଦିଶୁଥିଲା। ସ୍ୱର୍ଗପୁରରେ ଯେପରି ସୁଧର୍ମା ସଭା ହୁଏ, ସେହିପରି ଘର ବିଶ୍ୱକର୍ମା ନିର୍ମାଣ କରିଲା। ଏହାପରେ ରାତ୍ରି ଶେଷ ହୋଇଗଲା। ଦେବାଳୟରେ ଶଙ୍ଖ ବାଜିଲା। ପରେ ପରେ ମହାରଥ ଘୋଷଣା କଲେ ଯେ
ପ୍ରଭୁ ଏବେ ଚନ୍ଦନ ଯାତ୍ରା କରିବା ପାଇଁ ଯିବେ।
ସମସ୍ତ ଯାନ ଆରୋହୀମାନେ ଏବେ ସଜ ହୁଅ। ଦେବରାଜ ହଂସ ପୋଖରୀକୁ ବିଜେ କରିବେ। ନଗରରେ ସମସ୍ତ ଲୋକ ଏକଥା ଶୁଣି ଖୁସି ହୋଇଗଲେ ଓ ପ୍ରଭୁଙ୍କ ଯାତ୍ରା ଆଜି ଦେଖିବା ପାଇଁ ସୌଭାଗ୍ୟ ମିଳିଲା ବୋଲି କୁହାକୁହି ହେଲେ। ଏହାପରେ ନୃସିଂହ ପ୍ରଭୁ ଯାତ୍ରା କରି ଯିବା ପାଇଁ ସବୁ ସଜ କଲେ। ନିତ୍ୟକର୍ମ ବିଧି ସାରି ନାରାୟଣ ସଙ୍ଗେ ସଙ୍ଗେ ଯାଇ ଆସ୍ଥାନରେ ବିଜେ କଲେ। ମନ୍ତ୍ରୀ ଓ ଅମାତ୍ୟମାନେ ଆସି ପ୍ରଭୁଙ୍କୁ ଦର୍ଶନ କଲେ। ଶେଷଦେବ ମନ୍ଦିରରୁ ଆସିଲେ, କୃଷ୍ଣବଲ୍ଲଭ ମଧ୍ୟ ମନ୍ଦିରରୁ ଆସିଲେ। ଏମାନଙ୍କୁ ଦେଖି ମହାପ୍ରଭୁ ଆସ୍ଥାନରୁ ଉଠିଲେ ଓ ତାଙ୍କ ପିତାଙ୍କ ସହିତ ଚାରୋଟି ଶିଶୁ ଆସିଥିବାର ଦେଖିଲେ। ସତ୍ୟ, ଧର୍ମ, ଦୟା, ଜ୍ଞାନ ଏହି ଚାରୋଟି ଶିଶୁ ନୃସିଂହ ପ୍ରଭୁଙ୍କର ଆଗରେ ନାଚିଲେ ଓ ଡେଇଁ ଡେଇଁ ଖେଳିବାକୁ ଲାଗିଲେ। ଅଜାଙ୍କ କୋଳରୁ ଯାଇ ପିତାଙ୍କ କୋଳରେ ବସିଲେ। ଯେତେବେଳେ ପିତା ତାଙ୍କୁ ଧରନ୍ତେ, ସେ ପିତାଙ୍କ ହାତରୁ ଖସି ପଳାନ୍ତି।
ପୁତ୍ରଙ୍କର କୌତୁକ ଦେଖି ନୃସିଂହ ପ୍ରଭୁ ତାଙ୍କ ମୁଖରେ ଚୁମ୍ବନ ଦିଅନ୍ତି। ଜନ୍ମରୁ ଚାରି ପୁଅଙ୍କର ଯୁବା ଶରୀର ଦେଖାଯାଉଥିଲା।
ବାଳ, ବୃଦ୍ଧା, ଯୁବା ରୂପ ସବୁ କାଳେ ଏକ ହୋଇଥାଏ। ଏହି ରୂପରେ ଲକ୍ଷ୍ମୀ ନୃସିଂହଙ୍କର ବାଳକ ଅଟନ୍ତି। ଅତି ସୁନ୍ଦର ହୋଇ ନୃସିଂହ ପ୍ରଭୁ ପୁତ୍ରମାନଙ୍କୁ ପଚାରିଲେ, ତୁମେ ଯାତ୍ରା ଦେଖିବାକୁ ଯିବ କି?
ପିତାଙ୍କ କଥା ଶୁଣି ଚାରି ଭାଇ ହସ ହସ ହେଲେ ଓ ଅଜାଙ୍କ କୋଳରୁ ଯାଇ ବସିଲେ। ଏହାପରେ ବିଚିତ୍ର ମହାରଥ ପୁଣି ନିର୍ମାଣ କରି ସବୁ କଥା ଆସି ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ସବୁ ନାବକୁ ନେଇ ମୁଁ ପୋଖରୀରେ ରଖିଦେଇଛି। ଏବେ ଆପଣ ମନ ଇଚ୍ଛା ଅନୁକୂଳ କରନ୍ତୁ। ମହାରଥଙ୍କଠାରୁ ଏକଥା ଶୁଣି ପ୍ରଭୁ ନୃସିଂହ ଆନନ୍ଦ ହେଲେ ଓ ଏବେ ମୁଁ ବିଜେ କରିବି ବୋଲି ମନ୍ତ୍ରୀ ପୁଅ ବିଚିତ୍ର ମହାରଥକୁ କହିଲେ।
ବିଚିତ୍ର ମହାରଥ ମହାପ୍ରଭୁ ଶ୍ରୀ ନୃସିଂହଙ୍କ ଆଗରେ ଆସି କହିଲା, ହେ ସ୍ୱାମୀ! ମୁଁ ନାବ ସବୁ ନେଇ ପୋଖରୀ କୂଳରେ ରଖିଦେଇଛି। ଆପଣ ମନଇଚ୍ଛା ଅନୁକୂଳ କରନ୍ତୁ। ଏହା ଶୁଣି ମହାପ୍ରଭୁ ଆନନ୍ଦିତ ହେଲେ।
ଏବେ ଆମେ ବିଜେ କରିବୁ ବୋଲି ମହାରଥଙ୍କୁ କହିଲେ। ଏଥୁ ଅନ୍ତେ 5 ଘଡ଼ି ବେଳ ହେଲା। ପ୍ରଭୁ ଯାତ୍ରା ଅନୁକୂଳ କରିବାକୁ ଚାଲିଲେ। ପିତାଙ୍କୁ ଚାହିଁ ପ୍ରଭୁ କହିଲେ ଯେ ଚାରି ନାତି ମାତାଙ୍କୁ ନେଇ ତା ସହିତ ଶେଷଦେବ ଓ ସାନ ବଧୂଙ୍କୁ ସାଙ୍ଗରେ ଆଣି ଚନ୍ଦନ ଯାତ୍ରାକୁ ଆସ। କମଳା ହାନ୍ଦୋଳାରେ ଯାଇ ବିଜେ କରନ୍ତୁ। 64 ସହସ୍ର କନ୍ୟା ସାଙ୍ଗରେ ନେଇ କମଳା ସେଠାକୁ ଯିବେ। କମଳାଙ୍କ ସେବାରେ ଓ ମାଙ୍କ ସେବାରେ ଅଷ୍ଟସଖୀମାନେ ଲାଗି ରୁହନ୍ତୁ। ଆମେ ସମସ୍ତେ ବେଳକାଳ ଜଗି ଚନ୍ଦନ ଯାତ୍ରା କରିବା। ପୁତ୍ର ମୁଖରୁ ଏକଥା ଶୁଣି କୃଷ୍ଣବଲ୍ଲଭ ସେହିଠାରୁ ଯାଇ ରାଣୀ ଭଗବତୀଙ୍କ ଆଗରେ କହିଲେ, ହେ ରାଣୀ!
ବଧୂମାନଙ୍କୁ ସାଙ୍ଗରେ ନେଇ ଶୀଘ୍ର ଚନ୍ଦନଯାତ ପାଖକୁ ଚାଲ। ଏବେ ଚନ୍ଦନଯାତକୁ ଆଦିମୂଳ ବିଜେ କରୁଛନ୍ତି।
ସତ୍ୟ, ଧର୍ମ, ଦୟା, ଜ୍ଞାନ ଚାରି ନାତିଙ୍କୁ ମଧ୍ୟ ସାଙ୍ଗରେ ନେଇ ଆମେ ଯିବା। ଭଗବତୀ ଏହା ଶୁଣି ଭଗବତୀ ରାଣୀ ଆନନ୍ଦିତ ହେଲେ। ପୁତ୍ରବଧୂ ଓ ନାତିଙ୍କୁ ଘେନି ରାଣୀ ଭଗବତୀ ବିଜେ କଲେ। ପରିବାରୀ ମୁଦୁସୁଲି ହଂସିନୀ ପୋହିଲି ହାନ୍ଦୋଳରେ ବସି ଝୁଲି ଝୁଲି ଯାତ ଦେଖିଲେ। ଏହି ନଗରରେ ନର ନାରୀ ଯେତେ ଥିଲେ ସମସ୍ତେ ଚନ୍ଦନ ଯାତକୁ ଦେଖିବା ପାଇଁ ବାହାରିଲେ। ଚନ୍ଦନ ଯାତ୍ରାକୁ ବାହାରିଲେ ନରସିଂହ। ଚାରିଦିଗ ସବୁଆଡ଼େ ଶବ୍ଦ ହେଉଥାଏ। ଆଲଟ ଚାମର ପଙ୍ଖା ଚାରିପାଖରେ ପଡ଼ୁଥାଏ। ସବୁ ଲୋକ ଏହା ଦେଖି ସନ୍ତୋଷ ହେଉଥାନ୍ତି। ବୀର କାହାଳୀ ମଦାଳ ଆଗରେ ବାଜୁଥାଏ। ମହୁରୀ ଓ ଶଙ୍ଖନାଦରେ ଦେବରାଜ ଯାଉଥାନ୍ତି। ଶ୍ରୀ ନରସିଂହ ଏହାପରେ ଅଳଙ୍କାର ଲାଗି ହେଲେ। ଗଜମୋହନ ବେଶ ନୃସିଂହ ଭଗବାନ ହେଲେ। ସୁବର୍ଣ୍ଣ କେତକୀ ଫୁଲ ମୁଣ୍ଡରେ ଖଞ୍ଜିଲେ। ହୀରାର ମୁକୁଟ ମୁଣ୍ଡରେ ଖଞ୍ଜିଲେ। କର୍ଣ୍ଣରେ କର୍ଣ୍ଣାଞ୍ଚଳ ପୁଞ୍ଜି ପୁଞ୍ଜି ହୋଇ ଝୁଲୁଥାଏ। କଣ୍ଠରେ ରତ୍ନହାର ପଦକ, ବାହୁରେ ହୀରାର ବାହୁଟି, ବିଦମୁଦି କଙ୍କଣ, କଟି ମେଖଳାରେ ରୁଣୁଝୁଣୁ ହୋଇ ବାଜୁଥାଏ। ପାଦରେ ହୀରା ତୋଡ଼ର ଲଗାଇ ପ୍ରଭୁ ସୁକୁଟୁମ୍ବକୁ ଘେନି ନୃସିଂହ ପ୍ରଭୁ ଜାତକୁ ବିଜେ କଲେ ଓ ଚନ୍ଦନ ଯାତ୍ରାରେ ଯାଇ ପ୍ରବେଶ ହେଲେ। ପୋଖରୀ ମଧ୍ୟକୁ ନାବରେ ନେଇ ଉଜ କଲେ। ତାଙ୍କ ସହିତ ବହୁ ଅଶ୍ବ ପଦାତିକ ଓ ଗଜ ରହିଥାନ୍ତି। ନାବ ମଧ୍ୟରେ ପ୍ରଭୁ ଦେବରାଜ ବିଜେ କଲେ। ଆହୁଲାକୁ ବିନ୍ଧି ନାବିକମାନେ ସଜ କଲେ। ନାବିକମାନେ ଅତି ଆନନ୍ଦରେ ନାବକୁ ପୋଖରୀରେ ବାହିବାକୁ ଲାଗିଲେ। ଚନ୍ଦନ ପାଣିର ପିଚକାରୀ ମରାମରି ହେଉଥାନ୍ତି। 10 ଲକ୍ଷ ନାବକୁ ପ୍ରଭୁ ସଙ୍ଗେ ସଙ୍ଗେ ବାଣ୍ଟିଦେଲେ। 88 ସହସ୍ର ଋଷିଙ୍କ ପାଇଁ ଗୋଟିଏ ନାବ, 64 କନ୍ୟାଙ୍କ ପାଇଁ ଗୋଟିଏ ଗୋଟି କରି ନାବ ଦେଇଦେଲେ। ଏମାନେ ସମସ୍ତେ ଆନନ୍ଦରେ ଚନ୍ଦନ ପାଣିରେ ପିଚକାରୀ ମାରାମାରି ହେଉଥାନ୍ତି। ଇଳା ଠାକୁରାଣୀ ଓ ଶେଷଦେବଙ୍କୁ ଗୋଟିଏ ନାବ ଦେଲେ। ପ୍ରଭୁ କୃଷ୍ଣବଲ୍ଲଭ ରାଜା ଭଗବତୀ ରାଣୀ ନାବ ଉପରେ ବସି ଚନ୍ଦନ ପାଣି ଖେଳିଲେ। ପ୍ରଭୁ ଶ୍ରୀ ନୃସିଂହ ଗରୁଡ଼କୁ ଗୋଟିଏ ନାବ ଦେଲେ। ଗରୁଡ଼ ଜଳ ଭିତରେ ପଶି ମହାର୍ଣ୍ଣବ
କଲା। ପାତ୍ର, ମନ୍ତ୍ରୀ, ସୈନ୍ୟବଳ ଯେତେ ଆସିଥିଲେ
ସମସ୍ତଙ୍କୁ ପ୍ରଭୁ ଗୋଟି ଗୋଟି ନାବ ଦେଲେ। ନଗରରୁ ଯାତ୍ରା ଦେଖିବା ପାଇଁ ଯେତେ ନର ନାରୀ ଆସିଥିଲେ ତାଙ୍କୁ ପ୍ରଭୁ ଗୋଟିଏ ନାବ ଦେଲେ। ଚାଙ୍ଗେଡ଼ା, ମେକାପ, ଖୁଣ୍ଟିଆ, ଚୋପାଦାର
ଏମାନଙ୍କୁ ଗୋଟିଏ ଗୋଟିଏ ନାବ ପଦ୍ମକର ଦେଲେ। ଦଶ ଦିଗପାଳ ଓ ଯେତେ ଦେବକୁଳ ଥିଲେ ସମସ୍ତଙ୍କୁ ନାବ ଦେଲେ।
ବାର, ତିଥି, ନକ୍ଷତ୍ର, ଯୋଗ, କରଣ ଏମାନଙ୍କୁ ନାବରେ ବସାଇ ଦେବରାୟ ଖେଳାଇଲେ। ଯାତ୍ରା ଦେଖିବା ପାଇଁ ଯେତେ ଜୀବ ଆସିଥିଲେ,
ସମସ୍ତଙ୍କୁ ବ୍ରହ୍ମରାଶି ନାବରେ ବସାଇ ଖେଳାଇଲେ। ଚାରି ସମ୍ପ୍ରଦାୟରେ ଯେତେ ବୈଷ୍ଣବ ଥିଲେ, ଶ୍ରୀ ନରସିଂହ ପ୍ରଭୁ ସମସ୍ତଙ୍କୁ ନାବରେ ବସାଇଲେ। ନୃସିଂହ ପ୍ରଭୁ କହିଲେ, ଚନ୍ଦନ ଯାତ୍ରା ମୁଁ ଆରମ୍ଭ କଲି। ଏ ଯାତ୍ରା ଚାରି ଧାମରେ ଲାଗି ରହୁ। ଏହି ଚାରି ଧର୍ମକୁ ମୁଁ ମହାମନ୍ତ୍ର ଅଟେ। ହରେ ରାମ କୃଷ୍ଣ ଏହି ଷଡ଼ାକ୍ଷର ମନ୍ତ୍ରକୁ
ଚାରି ମୁଖରୁ ପ୍ରାଣୀମାନେ ଶୁଣି ସଂସାରରୁ ତରି ମୋକ୍ଷ ହୋଇପାରିଯିବେ।
ଚାରି ସମ୍ପ୍ରଦାୟ ପାଇଁ ଏହି ମନ୍ତ୍ର ଏକା ଅଟେ। କିଛି ପାପିଷ୍ଠ ଏହି ମନ୍ତ୍ରକୁ ନିନ୍ଦା କରନ୍ତି ଓ ସେମାନେ କୁହନ୍ତି, ଆମର ଧର୍ମ ସଂସାରରେ ବଡ଼। ଅନ୍ୟ ସମ୍ପ୍ରଦାୟମାନେ ଏହାକୁ ତୁଚ୍ଛ ବୋଲି ଭାବନ୍ତି। ଶ୍ରୀ ନୃସିଂହ ମହାପ୍ରଭୁ ହିଁ ହରି, ତେଣୁ ହରିଙ୍କୁ ଆଦ୍ୟରେ ପୂଜା ବିଧେୟ ଅଟେ। ହରି ନ ବୋଲି ଯିଏ ଆଗ ପୂଜା କରିବ, ତାହାଠାରୁ ମୂର୍ଖ ଅପଣ୍ଡିତ ସଂସାରରେ କେହି ନାହାନ୍ତି। ଆଦ୍ୟରେ ହରି, ମଧ୍ୟରେ ରାମ, ପ୍ରାନ୍ତେ କୃଷ୍ଣ, ଏହି ତିନି ନାମ ମହାମନ୍ତ୍ର ପାଇଁ ଶ୍ରେଷ୍ଠ ଅଟେ। ଏଣୁ ସଂସାର ମଧ୍ୟରେ ଯେତେ ସୁପଣ୍ଡିତ ସବୁ ସମ୍ପ୍ରଦାୟକୁ ସରି ହୃଦୟରେ ଘେନନ୍ତୁ। ମୂଢ଼ ଲୋକମାନେ ଏହାକୁ ନିନ୍ଦା କରୁଥାନ୍ତି। ମୋହର ଦ୍ୱାଦଶ ଯାତ୍ରା ମହାଭକ୍ତି ବୋଲି ଜାଣି ପାରନ୍ତି ନାହିଁ। ଏକଥା ସୁଜନ ସାଧୁ ବୈଷ୍ଣବ ଗୋସାଇଁ ଶୁଣି ବିଷ୍ଣୁ ଆଜ୍ଞା ପାଇ ନାବରେ ଯାଇ ବସିଲେ। ଚାରି ସମ୍ପ୍ରଦାୟ ବୈଷ୍ଣବ ମହାଯାତ୍ରା କଲେ। ନୃସିଂହ ପ୍ରଭୁ ଏମାନଙ୍କ ନାବରେ ଆନନ୍ଦ ଦେଖି ଭୋଳ ହୋଇ ନାଚିଲେ, ଗୀତ ଗାଇ ଗାଇ ପିଚିକାରି ମାରିଲେ। କିଏ ସୋଲ ଭେଳା ଧରି ତ ଟିପା କାଠି ଧରି ପାଣି ଭିତରେ ଖେଳୁଥାନ୍ତି। ଦଶ ବିଂଶ ପଞ୍ଚ ସହସ୍ର ରୁଣ୍ଡ ହୋଇ ଭିନ୍ନ ଭିନ୍ନ ଉପାୟରେ ଜଳରେ ମାତି ପ୍ରଚଣ୍ଡ ହେଉଥାନ୍ତି। ପବନଠାରୁ ଅଧିକ ବେଗରେ ନାବକୁ ବାହୁଥାନ୍ତି। ବ୍ରହ୍ମା କହିଲେ, ହେ ନାରଦ, ଏହିପରି ଭାବେ ଜଳକ୍ରୀଡ଼ା ଗୋବିନ୍ଦ କରୁଥିଲେ।
ପ୍ରଭୁ ନାରାୟଣ ନିଜ ନାବ ଛାଡ଼ି ଲକ୍ଷ୍ମୀଙ୍କ ନାବକୁ ଗଲେ। ହସ ହସ ହୋଇ ପ୍ରଭୁ ଲକ୍ଷ୍ମୀଙ୍କର ପାଖରେ ବସିଲେ। ନାୟିକାମାନେ ନୃସିଂହଙ୍କୁ ଦେଖି ମୋହିତ ହୋଇଗଲେ।
ନୃସିଂହ ସ୍ୱାମୀଙ୍କ ଉପରକୁ କର୍ପୂର ମିଶା ସୁବାସିତ ଜଳରେ ପିଚିକାରି ମାରିଲେ। ନୃସିଂହ ପ୍ରଭୁ ନାୟିକାମାନଙ୍କ ଗହଣରେ ନାଚିଲେ। ସକଳ ଦେବତାମାନେ ଆକାଶରେ ଥାଇ ପୁଷ୍ପବୃଷ୍ଟି କଲେ। ଯଶୋବନ୍ତପୁରରୁ ପିତାମହ ବ୍ରହ୍ମା ଅନେକ ଋଷିଙ୍କୁ ଧରି ଚନ୍ଦନ ଯାତ୍ରାରେ ପ୍ରବେଶ ହେଲେ। ଦେବବର ଆସିବା ଦେଖି ଇନ୍ଦ୍ର ଆଉ ରହିପାରିଲେ ନାହିଁ। ଇନ୍ଦ୍ର ଚନ୍ଦନ ଯାତ୍ରା ନିକଟରେ ପ୍ରବେଶ ହେଲେ। ବ୍ରହ୍ମା ଓ ଇନ୍ଦ୍ର ଦୁଇଜଣ ମିଶି ପ୍ରଭୁ ନୃସିଂହନାଥଙ୍କୁ ନମସ୍କାର କଲେ। ବ୍ରହ୍ମାଙ୍କୁ ଦେଖି ଭଗବାନ ନୃସିଂହ କହିଲେ, ହେ ବେଦପତି, ମୋ ଚନ୍ଦନ ଯାତକୁ ଆପଣ କେଉଁ ଦିନ ପାଳନ କରିବା ତାହା ତୁମେ ସ୍ଥିର କର। ପ୍ରଭୁଙ୍କ ଆଜ୍ଞା ପାଇ ବିଧାତା କହିଲେ, ହେ ପ୍ରଭୁ, ଏହି ଚନ୍ଦନ ଯାତ୍ରା ଗ୍ରୀଷ୍ମ କାଳରେ ହେବ। ସଂସାରର ଲୋକମାନେ ଏହି ଚନ୍ଦନ ଯାତ୍ରାକୁ ଦେଖି ମୋକ୍ଷ ହେବେ। ଏ ଯାତ୍ରା ମହାଶାନ୍ତିଶୀଳ ଅଟେ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଏହାକୁ ଦେଖିଲେ
ତରିଯିବେ। ହେ ଚକ୍ରପାଣି, ମୋତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କ ଚନ୍ଦନ ଯାତ୍ରାକୁ ଶାସ୍ତ୍ରରେ ଉତ୍ତମ ଭାବେ ଲେଖିବି। ଶ୍ରୀ ନୃସିଂହ ମହାପ୍ରଭୁ ବ୍ରହ୍ମାଙ୍କୁ କହିଲେ, ତୁମେ ମୋହର ଚନ୍ଦନ ଯାତ୍ରାକୁ ବିସ୍ତାର କରି ଲୋକମାନଙ୍କର ମନକୁ ଆଣ। ଏହା କହି ପ୍ରଭୁ ନୃସିଂହ ଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖିଦେଲେ। ଲୋକମାତା ପ୍ରଭୁଙ୍କ ମୁଣ୍ଡକୁ ସଞ୍ଚାଳିବାରେ ଲାଗିଲେ।
ଏ ଦୃଶ୍ୟକୁ ସମସ୍ତେ ଉପଭୋଗ କରି ଜୟ ନୃସିଂହ, ଜୟ ନୃସିଂହଙ୍କର ଜୟ ହେଉ ବୋଲି ଉଚ୍ଚାରଣ କରୁଥିଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।